ତ୍ରିପାଠୀଙ୍କୁ ନେଇକି ଆସିଲା ବଡ଼ ବୟାନ। ମଞ୍ଚ ଚଢ଼ିବା ବନ୍ଦ କରିବେନି ପୀୟୂଷ ତ୍ରିପାଠୀ, ଯାହା ହବ କୋର୍ଟରେ ଦେଖା ହବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ବ୍ୟାଡ୍ ବୟ ପୀୟୂଷ ତ୍ରିପାଠୀ ଯୋଉଠି, କଣ୍ଟ୍ରୋଭର୍ସି ସେଇଠି। ଦୁଇ ଦୁଇଟି ଯାତ୍ରା ପାର୍ଟିରୁ ଆଡ଼ଭାନ୍ସ ଆଣି କେମିତି ଅସୁବିଧାରେ ପଡ଼ିଥିଲେ ପୀୟୂଷ ତ୍ରିପାଠୀ, ସେ କଥା ସାରା ଓଡ଼ିଶାବାସୀଙ୍କୁ ଜଣା। ଆଜ୍ଞା ହଁ ଦର୍ଶକ ବନ୍ଧୁ, 2 ବର୍ଷ ପାଇଁ ସୂର୍ଯ୍ୟ ମନ୍ଦିରରେ ଚୁକ୍ତି କରିଥିବା ପୀୟୂଷ ତ୍ରିପାଠୀ ସିଂହବାହିନୀରୁ ଉଠେଇଥିଲେ ଟଙ୍କା ଆଉ ଫର୍ଚୁନର କାର୍ ଏବଂ ପରେ ଧୀରେ ଧୀରେ ବଢ଼ିଥିଲା କଣ୍ଟ୍ରୋଭର୍ସି। ସୂର୍ଯ୍ୟ ମନ୍ଦିର ମାଲିକ ଆଉ ସିଂହବାହିନୀ ମାଲିକ ଏବଂ ପୀୟୂଷ ତ୍ରିପାଠୀ ଯାଇ ପହଞ୍ଚିଥିଲେ ମାଲିକ ସଂଘ ପାଖରେ ଆଉ ମାଲିକ ସଂଘ ଲଗେଇଥିଲା ଏ କଣ୍ଟ୍ରୋଭର୍ସିରେ ରୋକ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ମାଲିକ ସଂଘର ନିଷ୍ପତ୍ତି ଆପଣମାନେ ତ ଶୁଣିଥିବେ। ପୀୟୂଷକୁ ଗୋଟାଏ ବର୍ଷ ପାଇଁ ମଞ୍ଚ ମନା କରାଯାଇଥିଲା। ହେଲେ ଗୋଟାଏ ବର୍ଷ ନୁହଁ, ମାତ୍ର 5 ମାସ ପରେ ଜବରଦସ୍ତି ଷ୍ଟେଜ ଚଢ଼ିଲେ ପୀୟୂଷ ତ୍ରିପାଠୀ। ସେଇଟା ସୂର୍ଯ୍ୟ ମନ୍ଦିର ପାର୍ଟିରେ ନୁହେଁ, ସିଂହବାହିନୀ ପାର୍ଟିରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏବେ ୟୁଟ୍ୟୁବ ଖୋଲିଲେ କେବଳ ଗୋଟିଏ ନ୍ୟୁଜ୍, ତୁ ମୋ ବଜରଙ୍ଗୀ। ଯାତ୍ରା ଇଣ୍ଡଷ୍ଟ୍ରିକୁ ହୁଲୁସ୍ତୁଲ କରୁଛି ଗୋଟିଏ ନାଟକ, ତୁ ମୋ ବଜରଙ୍ଗୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏଇ ନାଟକଟିରେ ପୀୟୂଷଙ୍କ ସଫଳତାକୁ ଦେଖି ଏବେ ଜଳୁଛନ୍ତି କାଳିଆ ବାବୁ। ହୁଏତ ପୀୟୂଷଙ୍କ କ୍ୟାରିୟର ବର୍ବାଦ କରିବା ପାଇଁ ପୀୟୂଷକୁ ପଠେଇଛନ୍ତି କୋର୍ଟ ନୋଟିସ୍ ସୂର୍ଯ୍ୟ ମନ୍ଦିରର ମାଲିକ ପ୍ରମୋଦ ସ୍ୱାଇଁ ଓରଫ କାଳିଆ ବାବୁ। ଆଉ ଯୋଉ ନୋଟିସରେ ସଫା ସଫା ଲେଖାଯାଇଛି, 12 ତାରିଖ ପର୍ଯ୍ୟନ୍ତ ପୀୟୂଷ ମଞ୍ଚ ଚଢ଼ି ପାରିବେନି। ହେଲେ ସତରେ କ'ଣ 12 ତାରିଖ ପର୍ଯ୍ୟନ୍ତ ପୀୟୂଷ ତ୍ରିପାଠୀ ମଞ୍ଚକୁ ଚଢ଼ିବେନି? ଏ ନେଇ ପୀୟୂଷ ତ୍ରିପାଠୀ ଘରୋଇ ମିଡିଆ ଚ୍ୟାନେଲରେ ବାଇଟ୍ ଦେଇଛନ୍ତି। ତାଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ଫିଜିକାଲ ନୋଟିସ୍ ପହଞ୍ଚି ନାହିଁ। ପ୍ରଥମେ ଫିଜିକାଲ ନୋଟିସ୍ ତାଙ୍କ ପାଖରେ ପହଞ୍ଚୁ, ତାପରେ ସେ ତାଙ୍କର ଓକିଲକୁ ନେଇ କୋର୍ଟରେ ପହଞ୍ଚିବେ। ହେଲେ ତା ପୂର୍ବରୁ ସେ ଯାତ୍ରା ଜାରି ରଖିବେ। ଏହି ସମାନ ଉତ୍ତର ଦେଇଛନ୍ତି ଯାତ୍ରା ରାଣୀ ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ। ସେ ମଧ୍ୟ କହିଛନ୍ତି, ପୀୟୂଷ ପାଖରେ ପ୍ରଥମେ ଫିଜିକାଲ ନୋଟିସ୍ ପହଞ୍ଚୁ, ତାପରେ ପୀୟୂଷ ଆଗକୁ ନିଷ୍ପତ୍ତି ନେବେ। ତେବେ ଦେଖାଯାଉ ଏ ପାଣି କୋଉ ଆଡ଼କୁ ଯାଉଛି, ପୀୟୂଷ ମଞ୍ଚରେ ରହୁଛନ୍ତି ନା ଜେଲରେ। ଏଇ ବିଷୟରେ ପ୍ରଥମେ ତଥ୍ୟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।